ଚୋରା କୋଇଲା ଡିପୋ ଉପରେ ଚଢ଼ାଉ, 14 ଗିରଫ। ଗତକାଲି ରାତିରେ ଅଚାନକ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ନିର୍ଦ୍ଦେଶରେ କଟକ ଜିଲ୍ଲା ପୋଲିସ ଓ ଖୁଣ୍ଟୁଣୀ ପୋଲିସ ପକ୍ଷରୁ ହୋଇଥିଲା ଚଢ଼ାଉ। ଖୁଣ୍ଟୁଣୀ ଅଞ୍ଚଳରେ ରହିଥିବା ଏକ ଚୋରା କୋଇଲା ଡିପୋ ଉପରେ ହୋଇଥିଲା ଚଢ଼ାଉ। ଦୁଇଟି କୋଇଲା ବୋଝେଇ ଗାଡ଼ି ଜବତ କରିଥିବା ବେଳେ ଏକ କୋଇଲା ଚୋରା କାରବାରରେ ସମ୍ପୃକ୍ତି ଥିବା 14 ଜଣଙ୍କୁ ଖୁଣ୍ଟୁଣୀ ପୋଲିସ ଗିରଫ କରିଛି। ପ୍ରେସମିଟ୍ କରି ସୂଚନା ଦେଇଛନ୍ତି କଟକ ଚୌଦ୍ୱାର ଏସ୍ଡିପି।
ସାର୍, କହିବେ ଆଜି ଥାନାରେ 14 ଜଣଙ୍କୁ ଅଟକ ରଖାଯାଇଛି, କଣ ରହିଛି?
ଗତକାଲି ରାତିରେ ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ କଟକ ଜିଲ୍ଲାର ପୋଲିସ, ଖୁଣ୍ଟୁଣୀ ପୋଲିସ ମିଶି ଗୋଟେ ଇଲିଗାଲ ଯେଉଁ କୋଲ୍ ଡିପୋ ଖୁଣ୍ଟୁଣୀ ଏରିଆରେ, ସେ ଅନୁସାରେ ଚଢ଼ାଉ କରାହେଇଥିଲା। ସେଥିରେ ଯେଉଁମାନେ ଇଲିଗାଲ ଆକ୍ଟିଭିଟିରେ ଜଡ଼ିତ ଥିଲେ, 14 ଜଣଙ୍କୁ ଧରାହେଇଛି। ଦୁଇଟି ଟ୍ରକ୍, ମିନି ଟ୍ରକ୍, ଯେଉଁଥିରେ ଲୋଡ କୋଇଲା ଥିଲା, ଚୋରା କୋଇଲା, ତାକୁ ମଧ୍ୟ ସିଜର କରାହେଇଛି। ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ କରିବୁ।
କଣ କଣ ସାର୍, ସବୁ କୋଉଠି କୋଉଠି କୋଇଲା ଆଣି ସବୁ ବେପାର?
ଏଗୁଡ଼ା ସବୁ ଆପଣ ଜାଣିଛନ୍ତି, ଯୋଉ ଆସୁଛି ତାଳଚେର କି ଅନୁଗୁଳ ସାଇଡରୁ କୋଇଲା ଆସୁଛି ଗାଡ଼ିରେ, ସେଠି ଟ୍ରକ୍ ମାନଙ୍କ ଠାରୁ କିଛି କିଛି ସଂଗ୍ରହ କରୁଛନ୍ତି। ସଂଗ୍ରହ କରିସାରିଲା ପରେ, କିଛି ହେଇଗଲା ପରେ ସେମାନେ ନେଇକି ଚୋରାରେ ବାହାରେ ବିକ୍ରି କରୁଛନ୍ତି।
ସାର୍, କେବଳ ଏଇ ଅନୁଗୁଳ, ତାଳଚେର ଅଞ୍ଚଳ ନା ଆଉ ଅନ୍ୟ କୋଉ ଜାଗାରୁ ସବୁ ଆଣୁଥିଲେ କୋଇଲା?
ମାନେ କୋଇଲା ତ ସାଧାରଣତଃ ଆପଣ ସେଇ ଏରିଆରୁ ଆସୁଛି। ଆଉ ସେଇ ଏରିଆରେ ଯେତେ ଖଣି ଅଛି, ପ୍ରାୟ ସବୁ ଅନୁଗୁଳ, ଢେଙ୍କାନାଳ ସେଇ ଏରିଆରୁ ହିଁ କୋଇଲା ଆସୁଛି।
ଏ 14 ଜଣ ହେଲା ଗିରଫ ଜଣାପଡ଼ିଲା।
ନିହାତି ଆମେ ଏନକ୍ୱାରି କରିବୁ, ଯେଉଁଠି କୋଇଲା ଆସୁଥିଲା ଏବଂ ଯେଉଁଠି ପହଞ୍ଚୁଥିଲା ଶେଷ ମୁଣ୍ଡ, ୟା ଭିତରେ ଯେଉଁମାନେ ଥିବେ ଇନଭଲ୍ଭ ଥିବେ, ସମସ୍ତ ମଧ୍ୟ ଇଲିଗାଲ ଉପରେ ଯେଉଁମାନେ କରୁଥିବେ, ଆମେ ପରବର୍ତ୍ତୀ ଅବସ୍ଥାରେ ରେଡ୍ କରି ପୁଣି ଆକ୍ସନ ନେବୁ।
ସାର୍, କହିବା ଖୁଣ୍ଟୁଣୀ ଥାନା ଅଧିକାରୀ ରଞ୍ଜନ ପ୍ରଧାନଙ୍କ ସଫଳ ପରିଚାଳନା ପାଇଁ ଏପରି
ନିହାତି ପୋଲିସ ଏବଂ ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ ଏବଂ ଯେଉଁ ନୂଆ ଏସି ଜଏନ୍ କଲା ପରେ ଏସବୁ ଜିନିଷ ଆକ୍ଟିଭିଟି କେମିତି ବନ୍ଦ କରାଯିବ ଏରିଆରେ।
ସାହୁ। ଜବତ କୋଇଲା ସବୁ ଅନୁଗୁଳ, ତାଳଚେର, ଢେଙ୍କାନାଳ ଆଦି ସ୍ଥାନରୁ ଚାଲାଣ ହୋଇଥିବା ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ସତ୍ୟମ୍ ନ୍ୟୁଜ୍।